ସବୁବେଳେ ଡାଲି ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି କି? କେବେ କେବେ ମଧ୍ୟ ଏମିତି ଦହି କଡ଼ି ପ୍ରସ୍ତୁତ କରି ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଲିନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦହି କଡ଼ି ବନେଇବା ପାଇଁ ଘରେ ଦହି ବସେଇକି ରଖିଥିଲି। ସେଇ ଦହିରେ ଆଜି ଦହି କଡ଼ି ପ୍ରସ୍ତୁତ କରିବା। ଗୋଟେ ଗ୍ଲାସ୍ ଦହିରେ 2-3 ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ କିମ୍ବା ଡବାର ଦହି ନେଇପାରିବେ। ଗୋଟେ ବାଉଲରେ 100 ଗ୍ରାମର ବେସନକୁ ଦେଇ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇବା। କିଛି ସମୟ ଫୁଟି ଆସିଲା ପରେ ଭଲ ଭାବରେ ଗୋଳେଇ ନେବା। ମଝିରେ ମଝିରେ ଗୋଳଉଥିବା। ଏବେ ଆସନ୍ତୁ ଗୋଟେ ବାଉଲରେ ଅଳ୍ପ କିଛି ବେସନ ନେଇଯିବା। ସେଇଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ସବୁକିଛି ଛୋଟ ଛୋଟ କରି କାଟିକି ପକାଇଦେବା। ଅଳ୍ପ ଟିକେ ଖାଇବା ସୋଢ଼ା ଦେବା, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆସନ୍ତୁ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ ରିଫାଇନ୍ ଅଏଲ୍କୁ ଦେବା। ମିକ୍ସ ବ୍ୟାଟରକୁ ପକୋଡ଼ି ସାଇଜ୍ରେ ଛାଣି ନେବା। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ। ସେହିପରି ଭାବରେ ସବୁ ପକୋଡ଼ି ଗୁଡ଼ିକ ଛାଣି ନେଉଛି। ଏବେ ଚାଲନ୍ତୁ ଦହି କିପରି ଫୁଟି ଆସିଲାଣି ଦେଖିବା। ଦହିକୁ କେବେ ବି ଫାଙ୍କା ଛାଡ଼ିବେନି, ମଝିରେ ମଝିରେ ଗୋଳଉଥିବେ। ଆପଣମାନେ ଦେଖିପାରୁଥିବେ ଦହି ପାଖାପାଖି ବହଳିଆ ହେଇ ଆସିଲାଣି। ଏହି ଟାଇମ୍ରେ କାଟିକି ରଖିଥିବା ସରୁ ସରୁ ପିଆଜ ଏବଂ ଛେଚିକି ରଖିଥିବା ରସୁଣକୁ ପକାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଫୁଟି ଆସିଲା ପରେ ଛାଣିକି ରଖିଥିବା ପକୋଡ଼ିକୁ ପକାଇ ଭଲ ଭାବରେ ଗୋଳେଇ ନେବା। 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ କଡ଼େଇରେ ତଡ଼କା ଲଗାଇବା ପାଇଁ ସେମ୍ କଡ଼େଇରେ ଆଉ କିଛି ରିଫାଇନ୍ ଅଏଲ୍କୁ ଦେଇଦେବା। ସେଥିରେ ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟେଇ ଦେବା। ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କା ଏବଂ ତା ସହିତ ଭୃସଙ୍ଗ ପତ୍ରକୁ ଦେଇଦେବା। ରସୁଣ 8-10 କୋଲାକୁ ଭଲ ଭାବରେ ଛେଚିକି ଦେଇଦେବା। ଭଲ ଭାବରେ ଜରି ଆସିଲା ପରେ କଡ଼େଇରେ ଦେଇ ତଡ଼କା ଲଗାଇଦେବା। ତଡ଼କା କଡ଼େଇରେ ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ଗରମ କରିନେବା। ପାଣି ଭଲ ଭାବରେ ଫୁଟି ଆସିଲା ପରେ କଡ଼େଇରେ ଦେଇ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଆଉ ଟିକେ ପାଣି ଦେଇଛେ, ସେଥିପାଇଁ ଆଉ ହାଫ୍ ଚାମଚ ଲୁଣକୁ ଦେଇ ଗୋଳେଇ ନେବା। ଏବେ ଦହି କଡ଼ି ଖାଇବା ପାଇଁ ବିଲକୁଲ ରେଡ଼ି। ଆପଣମାନେ ଏମିତି ଦହି କଡ଼ି ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏଇ ଦହି କଡ଼ିକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ରେସିପିରେ। ଭିଡ଼ିଓଟି ଫୁଲ୍।